ରାଜନୀତି।
ଉଚ୍ଚ ମନୋବୃତ୍ତି।
ଆଜ୍ଞା। ଅଭିନୟ।
ପ୍ରଥମ ଭଲ ପାଇବା।
ଶୁଭ୍ରଜ୍ୟୋତି, ଏଇଟା ମୋ ବିଷୟରେ।
ଆଚ୍ଛା, fantastic anchor.
Thank you. ଏବେ ମ୍ୟାଡ଼ାମଙ୍କ ବିଷୟରେ।
Fantastic partner, life partner.
ଆଜ୍ଞା। ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି।
ସୁବର୍ଣ୍ଣ ଯୁଗ ଆସୁଛି।
ନିହାତି। ଏବେ ସାର୍ ଆଇଦର ଅର୍କୁ ଯିବା, ପଲିଟିକ୍ସ ଏ ଆକ୍ଟିଂ?
ବୋଥ୍।
ଆଜ୍ଞା। ବୁକ୍ ରିଡିଂ ଏ ରାଇଟିଂ?
Right now writing.
ଆଜ୍ଞା। ମୁଭି ଅର୍ ୱେବ୍ ସିରିଜ୍?
ସେମିତି ମୁଁ କହିବି ଯେ ବୋଥ୍ ବର୍ତ୍ତମାନ ତ।
ଆଚ୍ଛା। Food or travel?
Travel.
Very nice sir. ଶେଷ କ୍ୱେଶ୍ଚିନ୍, ଜୀବନରେ ଆପଣଙ୍କର ଅନେକ ଦାୟିତ୍ୱ, ଅନେକ କିଛି କରୁଛନ୍ତି, କିନ୍ତୁ ଲକ୍ଷ୍ୟ କ'ଣ ରହିଛି ଆପଣଙ୍କର?
ଲକ୍ଷ୍ୟ ରହିଛି ଯେ ଢେର ସାରା ଭଲ ପାଇବା ସାଉଁଟିବା, ଲୋକମାନଙ୍କ ହୃଦୟରେ ଗୋଟେ ସ୍ଥାୟୀ ଘରଟିଏ କରିବା ଏବଂ ବହୁତ ଲୋକଙ୍କ ଜୀବନରେ ସେମାନଙ୍କ ଜୀବନ ଧାରଣ ଯେଉଁ ମାନ ଅଛି ତାକୁ ଉନ୍ନତି କରିବାରେ ଯଦି ମୋର କିଛି ଅବଦାନ ରହିପାରେ, ସେଥିପାଇଁ ମୁଁ ଚେଷ୍ଟା କରିବି। କାରଣ ମୋତେ ଲାଗେ ଆମେ ଗୋଟେ ଲିମିଟେଡ଼ ସମୟ ପାଇଁ ଦୁନିଆକୁ ଆସିଛେ ଏବଂ କିଛି ନା କିଛି ଏମିତି କରିବା ଯାହାଫଳରେ କି ସବୁଦିନିଆ ଲୋକ ଆମକୁ ମନେ ରଖିବେ। ତେଣୁ ମୋତେ ଲାଗୁଛି କିଛି ବାଟ ମୁଁ ଆସିଛି, ଆହୁରି ଅନେକ ବାଟ ଚାଲିବା ବାକି ଅଛି, ଅନେକ କିଛି କରିବା ବାକି ଅଛି। ଜଣେ ବହୁତ ଭଲ ଅଭିନେତା ଭାବରେ ଲୋକମାନଙ୍କ ହୃଦୟ ରହିବାର ଅଛି ଏବଂ ଜଣେ ଭଲ ଲୋକସେବକ ହିସାବରେ ଲୋକମାନଙ୍କ ହୃଦୟରେ ରହିବାର ଅଛି। ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦ ଏବଂ ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦ ମୁଁ ଚାହିଁବି।
ଆଜ୍ଞା। ଆପଣ ସାର୍ ବହୁତ ଚୁଜି ମୁଭିକୁ ନେଇ, ବହୁତ କମ୍ ସିନେମାରେ ଆସନ୍ତି ଆଉ ଦମଦାର ସିନେମାରେ ଆସନ୍ତି। ଏବେ ଯେମିତି ଦେଖିବା ମହାବାହୁ, ଗୋଟେ ଟ୍ରେଣ୍ଡ ଚେଞ୍ଜ କଲା ଭଳି ଗୋଟେ ସିନେମା ଆସିଥିଲା। କେମିତିକା ମୁଭି ହେଲେ ଆପଣ ମାନେ ଆକ୍ଟିଂ କରିବା ଭଲ ପାଆନ୍ତି?
ଆଜିକା ସମୟରେ ମୁଁ ଅଧିକରୁ ଅଧିକ ଖୋଜୁଛି ମୌଳିକ କାହାଣୀ, ଯେଉଁ କାହାଣୀ ମୌଳିକ କାହାଣୀ ହେଇଥିବ, ଅରିଜିନାଲ ହେଇଥିବ ଏବଂ ଭଲ କାହାଣୀ ହେଇଥିବ। ଏଇ ଦୁଇ ତିନିଟା ଜିନିଷ ମୁଁ ଦେଖିଲା ପରେ ହିଁ ସେ କାହାଣୀଟିକୁ ମୁଁ ଚୁଜ୍ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ କାହାଣୀ କରିବି ତାହା ମୌଳିକ କାହାଣୀ ହେଇଥିବ, ଭଲ କାହାଣୀ ହେଇଥିବ। ଏବଂ ଓଡ଼ିଆ ସିନେମାର ମୁଁ ନିଶ୍ଚିତ ଭାବରେ ବର୍ତ୍ତମାନ ଭାବୁଛି ଗୋଟେ ଭଲ ଟାଇମ୍ ଫେରୁଛି ଏବଂ ଆଗକୁ ଅଧିକରୁ ଅଧିକ ଭଲ ସିନେମା ହେବାର ଆବଶ୍ୟକତା ରହିଛି ଏବଂ ଦର୍ଶକମାନେ ନିଶ୍ଚିତ ଫେରିବେ ବୋଲି ମୋର ଆଶା।
ସାର୍, ଆପଣ ତ ଅନେକ ଅଭିନୟ, ଅନେକ ସିନେମା ମାଧ୍ୟମରେ ଲୋକଙ୍କର ମନ ଜିଣିଲେଣି, ତଥାପି ଏବେ ଆମେ ଚାହିଁବୁ ଗୋଟେ ଛୋଟିଆ ଡାଇଲଗ୍ ଆମ ଦର୍ଶକମାନଙ୍କ ପାଇଁ।
ଡାଇଲଗ୍ସ ପ୍ରାୟ ଫିଲ୍ମଟି ସରିଲା ପରେ ମୁଁ ଚେଷ୍ଟା କରେ ସେ ଚରିତ୍ରରୁ ବାହାରି ଯିବା ପାଇଁ, କାରଣ ଚରିତ୍ର ଭିତରେ ମୁଁ ପୁରା ବୁଡ଼ିକି ରହିବାକୁ ପସନ୍ଦ କରେ ଏବଂ ଯଦି ନ ବାହାରିବି ତାହେଲେ ପୁଣି ଆର ଫିଲ୍ମ ମଧ୍ୟ କରିପାରିବି ନାହିଁ। ତେଣୁ ଡାଇଲଗ୍ସ ପ୍ରାୟ ମନେ ନଥାଏ, ତଥାପି ମୁଁ ଚେଷ୍ଟା କରୁଛି। ମୋର ଗୋଟେ ଫିଲ୍ମ ଅଗସ୍ତିଆରେ ମୁଁ ବହୁତ କମ୍, କ୍ୟାରେକ୍ଟରଟି ବୋଧେ କମ୍ ଥିଲା କିନ୍ତୁ ବହୁତ ଦମଦାର ଥିଲା। ତେଣୁ ତାର ଗୋଟିଏ ଡାଇଲଗ୍ଟି ମୁଁ ମନେ ପଡ଼ୁଛି, କହିପାରିବି। ଟାଇମ୍ ଟାଇମ୍ର କଥା କାଳି, ଟାଇମ୍ ଟାଇମ୍ର କଥା। ତୁ ଦିନେ କହିଥିଲୁ ନା ଟପ୍ରେ ପହଞ୍ଚିବା କଥା, ଆଜି ମୁଁ ଟପ୍ରେ ପହଞ୍ଚି ଯାଇଛି।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.
Smile Gold.